ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଖୁବଶୀଘ୍ର ଭାରତରେ ଉପଲବ୍ଧ ହେବ କରୋନା ଟିକା। ଟିକା ବିକଶିତ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସପ୍ତାହ ଭିତରେ ଦେଶରେ କରୋନା ଟିକା ଉପଲବ୍ଧ ହେବ ବୋଲି ସର୍ବଦଳୀୟ ବୈଠକରେ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଟିକା ବିକଶିତ ପାଇଁ ଦେଶରେ ବୈଜ୍ଞାନିକମାନେ ଯଥେଷ୍ଟ ଉତ୍ସାହିତ ଅଛନ୍ତି। ଭାରତରେ ମୋଟ 8ଟି ଟିକା ଉପରେ ମାନବ ପରୀକ୍ଷଣ ଚାଲିଛି, କିନ୍ତୁ ଭାରତ ନିଜେ 3ଟି ଟିକା ବିକଶିତ କରୁଛି। ଏଥିସହିତ ବିଭିନ୍ନ ଦେଶର କମ୍ପାନୀ ଭାରତରେ ଟିକା ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତରେ ଏକ ସ୍ୱତନ୍ତ୍ର ସଫ୍ଟୱେୟାର କୋୱିନ୍ ବିକଶିତ କରାଯାଉଛି, ଯେଉଁଥିରେ କରୋନା ଟିକାର ଷ୍ଟକ୍ ଏବଂ ଟିକା ସମ୍ପର୍କିତ ଅନ୍ୟାନ୍ୟ ସୂଚନା ଉପଲବ୍ଧ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କୋଭିଡ ଟିକାର ସ୍ଥିତି ଉପରେ ନଜର ରଖିବା ଏକ ନ୍ୟାସନାଲ ଏକ୍ସପର୍ଟ ଗ୍ରୁପ ଏଥିପାଇଁ ଗଠନ କରାଯାଇଛି, ଯେଉଁ ଗ୍ରୁପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ସହିତ ବିଶେଷଜ୍ଞଙ୍କୁ ରଖାଯାଇଛି। କରୋନା ଟିକା ବିତରଣ ନେଇ ଏହି ଗ୍ରୁପ ଚୂଡ଼ାନ୍ତ ନିଷ୍ପତ୍ତି ନେବ। କରୋନା ଟିକା ପ୍ରଥମେ ବୟସ୍କ, ଅତ୍ୟଧିକ ରୋଗଗ୍ରସ୍ତ ଲୋକଙ୍କୁ ଦିଆଯିବ। ଟିକା ବଣ୍ଟନ ପାଇଁ ଏକ ସ୍ୱତନ୍ତ୍ର ନୀତି ପ୍ରଣୟନ କରାଯିବ। କରୋନା ଟିକାର ମୂଲ୍ୟ କେତେ ରହିବ, ତାପରେ କେନ୍ଦ୍ର ଓ ରାଜ୍ୟ ମିଳିତ ଭାବରେ ନିଷ୍ପତ୍ତି ନେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ଭର୍ଚୁଆଲ ବୈଠକରେ ବିଭିନ୍ନ ଦଳର ପ୍ରତିନିଧି ଯୋଗ ଦେଇଥିଲେ। ଏଥିସହିତ କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ।
जो विश्वास इस चर्चा में नजर आया है वो कोरोना के खिलाफ देश की लड़ाई को और मजबूत करेगा कि कितने दिनों से प्रयास चल रहे हैं, क्या क्या चल रहे हैं, अब कहां पहुंचे हैं और किस मजबूती से हम आगे बढ़ रहे हैं। एक्सपर्ट्स ये मानकर चल रहे हैं कि अब कोरोना की वैक्सीन के लिए बहुत ज्यादा इंतजार नहीं करना पड़ेगा। माना जा रहा है कि अगले कुछ हफ्तों में कोरोना की वैक्सीन तैयार हो जाएगी। जैसे ही वैज्ञानिकों की हरी झंडी मिलेगी, भारत में टीकाकरण अभियान शुरू कर दिया जाएगा। टीकाकरण के पहले चरण में किसे वैक्सीन लगेगी, इसे लेकर भी केंद्र सरकार राज्य सरकारों से मिले सुझावों के आधार पर काम कर रही है। इसमें प्राथमिकता कोरोना के मरीजों के इलाज में जुटे health care workers, frontline workers और जो पहले से गंभीर बीमारियों से जूझ रहे हैं, वैसे बुजुर्ग लोगों को दी जाएगी। आप सभी
ସେପଟେ ସର୍ବଦଳୀୟ ବୈଠକରେ ଓଡ଼ିଶାକୁ ଟିକାକରଣ କ୍ଷେତ୍ରରେ ଅଗ୍ରାଧିକାର ଭିତ୍ତିରେ ପ୍ରାଥମିକତା ଦେବାକୁ ଦାବି ରଖିଛି ଓଡ଼ିଶା। ବୈଠକରେ ଏହି ଦାବି ରଖିଛି ବିଜେଡି। ବିଜେଡିର ପ୍ରତିନିଧିତ୍ୱ କରିଥିବା ସାଂସଦ ଚନ୍ଦ୍ରଶେଖର ସାହୁ କହିଛନ୍ତି, ଓଡ଼ିଶାରେ ଟିକାକରଣ ପାଇଁ ଡାଟାବେସ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଟିକା ଆସିଲେ ପ୍ରଥମେ ଓଡ଼ିଶାକୁ ଅଗ୍ରାଧିକାର ଭିତ୍ତିରେ ଦିଆଯାଉ ବୋଲି ବୈଠକରେ ପ୍ରସ୍ତାବ ରଖାଯାଇଛି। ଏଥିସହ ଟିକାକରଣ ପାଇଁ ଜାତୀୟ ସ୍ତରରେ ତୃଣମୂଳ ସ୍ତରରୁ ଡାଟାବେସ୍ ପ୍ରସ୍ତୁତ କରାଯାଉ, ଆଉ ଟିକା ବଣ୍ଟନକୁ ସୁଗମ ଓ ସୁବ୍ୟବସ୍ଥିତ କରିବା ପାଇଁ ଟାସ୍କଫୋର୍ସ ଗଠନ କରାଯାଉ ବୋଲି ବିଜେଡି ପକ୍ଷରୁ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି ଚନ୍ଦ୍ରଶେଖର ସାହୁ।
ରାଜ୍ୟ ସରକାର ଆମର ଅନରେବଲ ଚିଫ ମିନିଷ୍ଟର କ୍ଲିୟର କଟ୍ରେ ବର୍ତ୍ତମାନ କହିଛନ୍ତି ଯେ ଆମେ ଟିକାକରଣ ପାଇଁ ଯେଉଁ ପ୍ରକାର ପ୍ରସ୍ତୁତି ହେବା କଥା, ଯେଉଁ ଟାସ୍କ ଫୋର୍ସ, ଯେଉଁ ନ୍ୟାସନାଲ ସ୍ତରରେ ଯେଉଁ ପ୍ରକାର ଡାଇରେକ୍ସନ ଦିଆହେଇଛି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ ଯେକୌଣସି ସମୟରେ ଟିକାକରଣ ଆରମ୍ଭ ହେଲେ ଓଡ଼ିଶା ଯେପରି ପ୍ରଥମରେ ଟିକାକରଣରେ ଭାଗ ନେଇପାରିବ ଏବଂ ଓଡ଼ିଶାର ସବୁ ଲୋକମାନେ କେମିତି ଉପକୃତ ହେବେ, ଯେଉଁ କ୍ୟାଟେଗୋରୀ ୱାଇଜ୍ କରାହେଇଛି, ଯେଉଁ ଫାର୍ଷ୍ଟରେ କୋଭିଡ ୱାରିୟର୍ସ ହେଲ୍ଥ ଏମାନେ ଯିବେ, ତାପରେ ଅନ୍ୟମାନେ, ତାପରେ ସିନିୟର ସିଟିଜେନ୍ ଯିବେ, ସେ ଲାଇନରେ ଆମେ ଯେମିତି ପ୍ରଥମେ ଲାଭବାନ ହେଇପାରିବୁ ସେଥିପାଇଁ ଗୁରୁତ୍ୱ ଦିଆଯାଇଥିଲା। ନାଇଁ, ଆମେ ତ କହିଲି ପରା ଯେ ପ୍ରଥମରେ ଯେମିତି ଓଡ଼ିଶା ଟିକା ଆସିବା ସାଙ୍ଗେ ସାଙ୍ଗେ ପ୍ରଥମରେ ଯେମିତି ଓଡ଼ିଶା ଲାଭବାନ ହେବ, ଓଡ଼ିଶା ଲୋକ ପାଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟ୍ରେସ୍ ଦେଇଛନ୍ତି। ସେଇ କଥା ମୁଁ କହିଛି। ଗୋଟେ ହେଲା ଯେ ଏଫେକ୍ଟିଭଲି କ୍ୟାମ୍ପେଇନ୍ କରାଯାଉ, ଦ୍ୱିତୀୟ କଥା ହେଲା ଯୋଉ ଡାଟା ବେସ୍ଟା, ଡିଟେଲ୍ସଟା ଏକଦମ ତୃଣମୂଳ ସ୍ତରରୁ ଡାଟା ବେସ୍ଟା ନିଆଯାଉ।
ଏବେ ଟିକା ଆସିବ, ଏଥିପାଇଁ ସଜବାଜ ମଧ୍ୟ ଆରମ୍ଭ ହୋଇଯାଇଛି। ତ ନିଶ୍ଚିତ ଭାବରେ ଆଜି ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ସମୀକ୍ଷା କରିଛନ୍ତି, ଟିକାକରଣ ପାଇଁ ଓଡ଼ିଶା ସରକାର ମଧ୍ୟ ଡାଟାବେସ୍ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ବୈଠକରେ ବିସ୍ତୃତ ଭାବେ ତ ଆଲୋଚନା କରାଯାଇଛି, ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଖୁବ୍ ଶୀଘ୍ର ଆସିବ କରୋନା ଟିକା, ଆଉ କିଛି ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ଆଜି ଯେଭଳି ଭାବରେ କହିଛନ୍ତି। ଏବଂ ଆଜିର ବୈଠକରେ ନିଶ୍ଚିତ ଭାବରେ ସମସ୍ତ ବିଭାଗୀୟ ମନ୍ତ୍ରୀ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ତେବେ ଏଥିସହିତ ଟିକାକରଣ ପାଇଁ ଜାତୀୟ ସ୍ତରରେ ତୃଣମୂଳ ସ୍ତରରୁ ଡାଟାବେସ୍ ପ୍ରସ୍ତୁତ କରାଯାଉ ବୋଲି ଓଡ଼ିଶା ତାର ଦାବି ରଖିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଟିକା ବଣ୍ଟନକୁ ସୁଗମ ଏବଂ କିଭଳି ଭାବରେ ସୁବ୍ୟବସ୍ଥିତ କରାଯିବ, ସେଥିପାଇଁ ମଧ୍ୟ ଟାସ୍କ ଫୋର୍ସ ଗଠନ କରାଯାଉ ବୋଲି ବିଜେଡି ପକ୍ଷରୁ ଆଜି ବୈଠକରେ ପ୍ରସ୍ତାବ ଦିଆଯାଇଛି ଏବଂ ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଚନ୍ଦ୍ରଶେଖର ସାହୁ, ଯିଏକି ସାଂସଦ। ତେବେ ଖୁବ୍ ଶୀଘ୍ର ଆସିବ କରୋନା ଟିକା, ସମସ୍ତଙ୍କର ଅପେକ୍ଷା ରହିଛି କେବେ ଆସିବ କରୋନା ଟିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭର୍ଚୁଆଲ ବୈଠକ ବସିଥିଲା, ତେବେ ଖୁବ୍ ଶୀଘ୍ର ଟିକା ଆସିବ ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଆଲୋକ କାନୁନଗୋ। ଡକ୍ଟର କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କରୋନା ଟିକାକୁ। ପ୍ରଧାନମନ୍ତ୍ରୀ ଆଜି କହିଛନ୍ତି ଆଉ ବେଶୀ ଦିନ ନୁହେଁ, ଆଉ କିଛି ସପ୍ତାହ ମଧ୍ୟରେ ଟିକା ଆସିଯିବ। ଆମେ କହିପାରିବା କି ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ ଆଶ୍ୱସ୍ତିକର ଖବର ବୋଲି ଡକ୍ଟର କାନୁନଗୋ?
ଏହା ସ୍ୱାସ୍ଥ୍ୟକର୍ମୀଙ୍କ ମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର, ସାଧାରଣ ଜନସାଧାରଣଙ୍କ ପାଇଁ ଏହା ଆଶ୍ୱସ୍ତିକର ନୁହେଁ। କାରଣ ବର୍ତ୍ତମାନ ଜନସାଧାରଣ ଏଇ ଟିକା ପାଇଲା ବେଳକୁ ବେଶ ଟାଇମ ଲାଗିବ, ବୋଧହୁଏ ମାର୍ଚ୍ଚ, ଏପ୍ରିଲ କିମ୍ବା ଅଗଷ୍ଟ ହେଇପାରେ। କିନ୍ତୁ ଟିକା ଥରେ ଆସିଗଲେ ତା ପ୍ରଡକ୍ସନ ବଢିଯିବ ଓ ସାଧାରଣ ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଆରମ୍ଭ କରି ଫ୍ରଣ୍ଟଲାଇନ କରୋନା ଯୋଦ୍ଧା ମାନଙ୍କ ଠାରୁ ଆରମ୍ଭ କରି ଅନ୍ୟମାନେ ତାକୁ ପାଇବେ। ଟିକା ଯେ ବାହାରି ପଡିଲା, ଏଇଟା ବଡ ଆଶ୍ୱସ୍ତିକର ଜିନିଷ।
ଆଜ୍ଞା ଡକ୍ଟର କାନୁନଗୋ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଓଡ଼ିଶାକୁ ପ୍ରଥମେ ଟିକାକରଣ ଆପଣ କଣ ଲାଗୁଛି, କେତେ ଦୂର ପ୍ରାଥମିକତା ଦିଆଯିବ ଏବଂ ଗୋଟେ ଡାଟାବେସ୍ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି କି?
ଡାଟାବେସ୍ ହେଇଯାଇଛି। ଓଡିଶାର ଡାଟାବେସ୍ ସବୁଠୁ ଆଗ ଅକ୍ଟୋବର 23 ତାରିଖ ଦିନ ରାଜ୍ୟ ସରକାର ପଠେଇ ଦେଇଛନ୍ତି କେନ୍ଦ୍ର ସରକାରକୁ। ଆମ ସମସ୍ତଙ୍କ ଠାରୁ ହିସାବ ନିଆଯାଇଛି, କେତେ କର୍ମୀ, କେତେ ନର୍ସ, କେତେ ଟେକ୍ନିସିଆନ କଣ ସବୁ କାମ କରୁଛନ୍ତି, ସମସ୍ତଙ୍କ ନାଁ, ଗାଁ, ଠିକଣା, ଆଧାର କାର୍ଡ ସବୁ ଚାଲିଯାଇଛି। ତେଣୁ ଓଡିଶାର ଡାଟା ପ୍ରସ୍ତୁତ ହେଇ ରହିଛି। କେବଳ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଭିତରେ ବୁଝାମଣା ଓ ଦାମ ଉପରେ ଯୋଉ ଆଲୋଚନା ହବ, ଯାହା କହିଛନ୍ତି ମୁଖ୍ୟ ପ୍ରଧାନମନ୍ତ୍ରୀ ଯେ ରାଜ୍ୟମାନଙ୍କୁ ବିଶ୍ୱାସକୁ ନିଆଯିବ ଓ ଦରଦାମ ଠିକ କରାଯିବ, ସେଇଟା ହେଇଗଲେ ଆମ ରାଜ୍ୟରେ ମଧ୍ୟ ଏଇ ଟିକାକରଣ ଆରମ୍ଭ ହେଇଯିବ।
ଆଜ୍ଞା, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଟିକାକରଣ ଆରମ୍ଭ ହେବ ଏବଂ ଇଏ ନିଶ୍ଚିତ ଭାବରେ ଯେଉଁମାନେ ଫ୍ରଣ୍ଟଲାଇନର ଆଗଧାଡ଼ିର ଯୋଦ୍ଧା ରହିଛନ୍ତି, ଏ ସମସ୍ତଙ୍କ ପାଇଁ ଇଏ ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ ଡକ୍ଟର କାନୁନଗୋ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଏବେ ଆସା ପରବର୍ତ୍ତୀ ଖବରକୁ। ଇଡି ସ୍କାନରକୁ ଆସିବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅର୍ଥ ନେଣଦେଣ ଏବଂ ସୋରଡ଼ା ଜମିର ଛାନଭିନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥିପାଇଁ ପ୍ରଦୀପଙ୍କ ଆକାଉଣ୍ଟ ଥିବା ବ୍ୟାଙ୍କକୁ ଚିଠି ଲେଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥିସହିତ ପ୍ରଦୀପଙ୍କ ନାଁରେ ଥିବା ବେନାମୀ ଜମିର ତାଲିକା ପାଇଁ ସବ୍ ରେଜିଷ୍ଟ୍ରାରଙ୍କୁ ମଧ୍ୟ ଇଡି ଚିଠି ଲେଖିଛି। ପ୍ରଦୀପଙ୍କ ଆକାଉଣ୍ଟକୁ ଆସିଥିବା 2.5 କୋଟି ଟଙ୍କାର ଯାଞ୍ଚ କରିଛି ଇଡି। ଟଙ୍କା ପଠାଇଥିବା ବ୍ୟକ୍ତି ମଧ୍ୟ ଇଡିର ତଦନ୍ତ ପରିସରକୁ ଆସିବେ ବୋଲି ସୂଚନା ମିଳିଛି। ଗତକାଲି ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଏବେ ଜେଲର ଆଇସୋଲେସନ ସେଣ୍ଟର 14 ନମ୍ବର ବେଡ୍ରେ ରହୁଛନ୍ତି ପ୍ରଦୀପ। ତେବେ ଆକାଶ ପାଠକଙ୍କ ଠକେଇରେ ସମ୍ପୃକ୍ତି ଅଭିଯୋଗରେ ଗତକାଲି ପ୍ରଦୀପଙ୍କୁ ସିଆଇଡି କ୍ରାଇମବ୍ରାଞ୍ଚ ଗିରଫ କରିଥିଲେ। ଭୁବନେଶ୍ୱର ଏସଡିଜେଏମଙ୍କ କୋର୍ଟରେ ଜାମିନ ନାମଞ୍ଜୁର ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ଅଛନ୍ତି। ସୁମନ୍ତ, ଇଡି ସ୍କାନରକୁ ଆସିବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବର୍ତ୍ତମାନ ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ କୁହନ୍ତୁ ତ, ଯେହେତୁ ପ୍ରଦୀପଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅର୍ଥ ନେଣଦେଣ ଏବଂ ସୋରଡ଼ାରେ ଯୋଉ ଜମି ଅଛି ତାର ଛାନଭିନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଅଡୁଆ ବଢିବ କି ପ୍ରଦୀପଙ୍କ ପାଇଁ ଆଗକୁ?
ନିହାତି ଭାବରେ ବର୍ତ୍ତମାନ ପାଠକ ଲିଙ୍କରେ ଥିବା ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତି ବଢୁଛି ଅଡୁଆ। ଇଡି ସ୍କାନରକୁ ଆସିଛନ୍ତି ବର୍ତ୍ତମାନ। ଯେତେବେଳେ ଭିଜିଲାନ୍ସ ଚିଠି କରିଛି ଇଡିକୁ, ଇଡି ବର୍ତ୍ତମାନ ତତ୍ପର ହେଇଛି ଏବଂ ଅନୁସନ୍ଧାନ ଜୋରଦାର କରୁଛି। ତେଣୁ ଆଜିର ଇଡିର ଯିଏ ଅଛନ୍ତି ଆଡିସନାଲ ଡାଇରେକ୍ଟର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦୁଇଟି ସ୍ଥାନକୁ ବର୍ତ୍ତମାନ ଚିଠି ଲେଖି ଅବଗତ କରାଯାଇଛି। ଗୋଟିଏ ହେଉଛି ଆଇସିଆଇସିଆଇ ବ୍ୟାଙ୍କ ଏବଂ ଅନ୍ୟଟି ହେଉଛି ସୋରଡ଼ା ବ୍ରହ୍ମପୁରରେ ଥିବା ସବ୍ ରେଜିଷ୍ଟ୍ରାର ଅଫିସକୁ, ଯେଉଁଠି ଜମି କାରବାର ହେଇଥିଲା, ଜମି ଜାଲିଆତି ହେଇଥିଲା। ଏବଂ ବିଶେଷ କରିକି ସବୁଠୁ ବଡ଼ କଥା ହେଉଛି ଜଣେ ବିଧାୟକଙ୍କର ସେଥିରେ ହାତ ରହିଛି ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କର ହାତ ରହିଛି। ସେମାନେ ଆସିବେ ବର୍ତ୍ତମାନ ଇଡି ସ୍କାନରକୁ। ସୋରଡ଼ାରେ ଜମି କାରବାର ହେଇଥିଲା, ସେ ଗୋଟିଏ କଥା। ଅନ୍ୟଟି ହେଉଛି ଯେଭଳି ଭାବରେ ଗଚ୍ଛିତ ଟଙ୍କା ରହିଥିଲା 2.5 କୋଟି ଟଙ୍କା, ସେ ସଂକ୍ରାନ୍ତରେ ଖୋଳତାଡ଼ କରିବା ପାଇଁ ମଧ୍ୟ ବ୍ୟାଙ୍କକୁ ଚିଠି ଲେଖିଛି ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାପରେ ଇଡିକୁ ଆସିବେ ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ମଧ୍ୟ ପଚରାଉଚରା କରିବ ଇଡି। ଇଡି ଯେହେତୁ ଆର୍ଥିକ ଦିଗକୁ ଦେଖୁଛି, ବର୍ତ୍ତମାନ ତାକୁ ନେଇକି ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। କିନ୍ତୁ ଯାହା ବର୍ତ୍ତମାନ ଖବର ରହିଛି, ଯେତେବେଳେ ପ୍ରଦୀପ ପାଣିଗ୍ରାହୀକୁ ନେଇକି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା, ସାରା ରାଜ୍ୟରେ ଚର୍ଚ୍ଚା ହେଉଛି ଏବଂ ଗୋଟେ ପଟେ ପ୍ରଦୀପ ନିଜକୁ କହୁଛନ୍ତି ମୁଁ ଦୋଷମୁକ୍ତ, କୌଣସି ଦୋଷ ନାହିଁ, ତେଣୁ ତାଙ୍କୁ ବର୍ତ୍ତମାନ ଜେଲରେ ଅଛନ୍ତି। ଗତକାଲି ତାଙ୍କ ବେଲ୍ ନାମଞ୍ଜୁର ହୋଇଥିଲା, ବେଲ୍ ତାଙ୍କୁ ମିଳିନଥିଲା। ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ ଗତକାଲି ଯେଉଁ ଦଫା ରହିଛି, ଠକେଇ ରହିଛି, 420 ରହିଛି, 467 ରହିଛି, 468, 471 ରହିଛି ଜାଲିଆତି, ତା ସାଙ୍ଗରେ ମଧ୍ୟ ରହିଛି ଫୌଜଦାରୀ ମାମଲା ମଧ୍ୟ ରହିଛି ବା କ୍ରିମିନାଲ କନସ୍ପିରେନ୍ସି ରହିଛି, 120C ରହିଛି, ସୂଚନା ପ୍ରଯୁକ୍ତି ଆଇନ ଧାରା ମଧ୍ୟ ରହିଛି, 66C ମଧ୍ୟ ରହିଛି। ଏ ସଂକ୍ରାନ୍ତରେ ବର୍ତ୍ତମାନ ଆଇନଗତ ଦିଗକୁ ନେଇ ବର୍ତ୍ତମାନ ତର୍ଜମା ଚାଲିଛି।
ନିଶ୍ଚିତ ଭାବରେ ସଙ୍ଗୀନ ଦଫା ତ ଲାଗିଛି।
କିନ୍ତୁ ଅପରପକ୍ଷ
ତେବେ ଅନ୍ୟ ଯୋଉ କଥା ଆପଣ କହୁଛନ୍ତି ସୁମନ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଦୀପଙ୍କ ଆକାଉଣ୍ଟକୁ ଆସିଥିବା ଯୋଉ 2.5 କୋଟି ଟଙ୍କାର ତାର ମଧ୍ୟ ଯାଞ୍ଚ କରିବ ଇଡି। କେଉଁ ଉଦ୍ଦେଶ୍ୟରେ, କିଏ ଏବଂ କାହିଁକି 2.5 କୋଟି ଟଙ୍କା ପଠାଇଥିଲେ, ଟଙ୍କା ପଠାଇଥିବା ବ୍ୟକ୍ତି ମଧ୍ୟ ଇଡିର ତଦନ୍ତ ପରିସରକୁ ଆସିବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଲାଗୁନି ଆହୁରି ମଧ୍ୟ ସ୍କାନରକୁ ଆସିପାରନ୍ତି ବ୍ୟକ୍ତି?
ନିହାତି ଭାବରେ ସ୍କାନର ତ ବର୍ତ୍ତମାନ ଅନେକ ବ୍ୟକ୍ତିବିଶେଷ ଆସିବେ, କିନ୍ତୁ କଥା ହେଉଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ ଏବଂ ତାପରେ ଇଡି ତାଙ୍କୁ ଡାକିବ, ଏହା ମଧ୍ୟ ଜଳ ଜଳ ହୋଇ ଜଣାପଡ଼ୁଛି। ଏଇଥିପାଇଁ ଯେ କ୍ରାଇମବ୍ରାଞ୍ଚ ଇଣ୍ଟ୍ରୋଗେଟ୍ କଲାବେଳେ ମଧ୍ୟ ଆକାଶ ପାଠକଙ୍କୁ ପାଖକୁ ଡାକିବ, କାରଣ ଏଇ ଯେଉଁ ଟଙ୍କା ଜମା ହେଇଛି, ଆକାଶ ପାଠକଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ଏବଂ ତା ସାଙ୍ଗରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ବର୍ତ୍ତମାନ ଜେଲରେ ଅଛନ୍ତି, ତାପରେ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେବ। ତେଣୁ ସେଥିପାଇଁ ଆଇନ ବିଶାରଦ କହିଛନ୍ତି ଯେ ଏହାପରେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବା ପରେ ମଧ୍ୟ ଯିଏ ଅଛନ୍ତି ଭିଜିଲାନ୍ସର ଯିଏ ଅଛନ୍ତି ଆଇଓ, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚର ଆଇଓ ଗୋଟେ ପ୍ରେୟାର ରିକ୍ୱେଷ୍ଟ କରିବେ। ତାପରେ ଭିଜିଲାନ୍ସର ଯିଏ ସ୍ପେଶାଲ ଜଜ୍ ଅଛନ୍ତି ସ୍ପେଶାଲ କୋର୍ଟରେ, ସେ ଜଜ୍ଙ୍କ ପାଖରେ ମଧ୍ୟ ଗୋଟେ।
ନିଶ୍ଚିତ ଭାବରେ ଅର୍ଥ ଲେନଦେନ ଏବଂ ଜମିର, ସୋରଡ଼ାରେ ଥିବା ଜମିର ନିଶ୍ଚିତ ଭାବରେ ଛାନଭିନ କରିବ ଇଡି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଆଇଏଫଏସ୍ ଅଭୟକାନ୍ତଙ୍କ ପୁଅ ଆକାଶଙ୍କ ଠକେଇର ତନାଘନା। ଟାଟା ମୋଟର୍ସର ଏମଡି ଭାବରେ ପରିଚୟ ଦେଇ ଆକାଶ ଯେଉଁ ଦୁର୍ନୀତି କରି ଚାଲିଥିଲେ ତାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଏ ବାବଦରେ ଖାରବେଳ ନଗର ଥାନା ପୋଲିସ ପକ୍ଷରୁ ଟାଟା ଏମଡିଙ୍କୁ ଚିଠି ଲେଖାଯାଇଛି। ଟାଟା ମୋଟର୍ସ ଏମଡି ଭାବରେ ଆକାଶ ଯେଉଁ ପରିଚୟ ପତ୍ର ଦେଖାଇ ଠକେଇ କରୁଥିଲେ ସେ ନେଇ ସ୍ପଷ୍ଟୀକରଣ ଲୋଡ଼ିଛି ପୋଲିସ। ଟ୍ରାଭେଲ ଏଜେନ୍ସି ସ୍କାଇକିଂ ଜରିଆରେ ଚାର୍ଟାର୍ଡ ଫ୍ଲାଇଟ୍ ବୁକ୍ କରିବା ବେଳେ ଆକାଶ ନିଜକୁ ଟାଟା ମୋଟର୍ସ ଏମଡି ଭାବରେ ପରିଚୟ ଦେଇ ଆସୁଥିଲେ। ଗତକାଲି ସ୍କାଇକିଂ ଅଫିସରେ କାଗଜପତ୍ର ଯାଞ୍ଚ ସହିତ ସଂସ୍ଥାର ମୁଖ୍ୟଙ୍କୁ ପଚରାଉଚରା କରିଥିଲା ପୋଲିସ। ଟାଟା କମ୍ପାନୀ ପକ୍ଷରୁ ଉତ୍ତର ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ଖାରବେଳ ନଗର ଥାନା ପୋଲିସ। ସେପଟେ ବାପା ଅଭୟକାନ୍ତଙ୍କ ସହିତ ଆକାଶକୁ 3 ଦିନିଆ ରିମାଣ୍ଡରେ କଟକ ମୁଖ୍ୟ କାର୍ଯ୍ୟାଳୟରେ ଘନ ଘନ ଜେରା କରୁଛି ଭିଜିଲାନ୍ସ। ତେବେ ଉଭୟ ଭିଜିଲାନ୍ସକୁ ତଦନ୍ତରେ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ଆକାଶଙ୍କ ଉତ୍ତରକୁ ନେଇ ଅଡୁଆରେ ପଡ଼ିଛନ୍ତି ତଦନ୍ତକାରୀ ଅଧିକାରୀ। ଆକାଶ ପ୍ରଶ୍ନର ସଠିକ ଉତ୍ତର ଦେଉନଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଆକାଶଙ୍କ ପଲିଗ୍ରାଫ ଟେଷ୍ଟ କରିପାରେ ଭିଜିଲାନ୍ସ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଯୋଉ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୋଟେ ପଟେ ଘନ ଘନ ଜେରା କରୁଛି ଭିଜିଲାନ୍ସ ଏବଂ ସୂଚନା ଅଛି କି ଉଭୟ ବାପ ପୁଅ ତଦନ୍ତରେ ସହଯୋଗ କରୁନାହାନ୍ତି ଏବଂ ଠିକ ଭାବରେ ଉତ୍ତର ରଖୁନାହାନ୍ତି। କଣ ପୁରା ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବେ ଅସହଯୋଗ ଥିଲା ବିଶେଷ କରି ଆକାଶଙ୍କର, ଆଜି ବି ଭିଜିଲାନ୍ସ ପ୍ରତି ସେଇଭଳି ଭାବେ ଅସହଯୋଗ ମନୋଭାବ ରହିଛି। କୌଣସି ପ୍ରଶ୍ନର ସିଧାସଳଖ ଉତ୍ତର ଆକାଶ ଦେଉନାହାନ୍ତି। ଏପରିକି ଯେତେବେଳେ ପ୍ରଶ୍ନ କରାଯାଉଛି, ପ୍ରଶ୍ନର ଉତ୍ତର ବଦଳରେ ସେ ନୀରବ ରହୁଛନ୍ତି କିମ୍ବା ବିଭ୍ରାନ୍ତିକର ତଥ୍ୟ ମଧ୍ୟ ଦେଉଛନ୍ତି, ଯାହାକି ନିହାତି ଭିଜିଲାନ୍ସର ଯୋଉ ତଦନ୍ତ ରହିଛି, ତଦନ୍ତର ଅଗ୍ରଗତି ର ପଥରୋଧ କରୁଛି। ଏକଥା ନିଜେ ଭିଜିଲାନ୍ସର ବରିଷ୍ଠ ଅଧିକାରୀ ମାନେ କହିଛନ୍ତି, ଯାହା ଫଳରେ ବର୍ତ୍ତମାନ ଆକାଶକୁ ପୁଣି ବା ଆକାଶ ଏବଂ ତାଙ୍କ ବାପା ଅଭୟକାନ୍ତ ପାଠକୁ ପୁଣି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେବାର ଅଭିପ୍ରାୟ ବା ଆବଶ୍ୟକତା ନଥିବା ଉପଲବ୍ଧି ମଧ୍ୟ ଭିଜିଲାନ୍ସ କରୁଛି। ଏବଂ ୟାକୁ ଏଥିପାଇଁ କି ବର୍ତ୍ତମାନ ଆକାଶଙ୍କର ଯଦି କହିବା, ତାଙ୍କ କ୍ଷେତ୍ରରେ ପଲିଗ୍ରାଫ ଟେଷ୍ଟ କରାଯାଇପାରେ, ଏକଥା ମଧ୍ୟ ଭିଜିଲାନ୍ସ ଚିନ୍ତା କରୁଛି। ଏବଂ ଯେହେତୁ ପୁରା ଘଟଣାର ଭିଡିଓଗ୍ରାଫି କରାଯାଉଛି, ତେଣୁ ଆକାଶଙ୍କର ଏଇ ଯୋଉ କଥା ତାକୁ ମଧ୍ୟ ପ୍ରମାଣ ସ୍ୱରୂପ ରଖାଯାଉଛି ଏବଂ ଆବଶ୍ୟକ ଯଦି ପଡେ ତାକୁ ମଧ୍ୟ କୋର୍ଟରେ ଉପସ୍ଥାପିତ କରାଯିବ, ଏକଥା ମଧ୍ୟ ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ତେଣୁ ନିହାତି ଭାବେ ଗୋଟେ ଚିନ୍ତାଜନକ ବିଷୟ ଏବଂ ଆକାଶଙ୍କର ଏଇଭଳି ଭାବେ ଆଚରଣ ଭିଜିଲାନ୍ସକୁ ବହୁତ ଅଡୁଆରେ ପକେଇଛି ଏବଂ ତଦନ୍ତର ପଥରୋଧ କରିଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଆକାଶଙ୍କ ଉତ୍ତରକୁ ନେଇ ଅଡୁଆରେ ପଡୁଛନ୍ତି ତଦନ୍ତକାରୀ ଅଧିକାରୀ। ନବେଶ, ଜାଣିବାକୁ ଚାହିଁବୁ କି ପଲିଗ୍ରାଫ ଟେଷ୍ଟ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଭିଜିଲାନ୍ସ ସହିତ ପଲିଗ୍ରାଫ ଟେଷ୍ଟ କରିପାରେ ଆକାଶଙ୍କର, କେବେ ପଲିଗ୍ରାଫ ଟେଷ୍ଟ କରାଯିବ ଏବଂ କଣ କହୁଛନ୍ତି ବିଭାଗୀୟ ଅଧିକାରୀ, ସେ ଦିଗରେ କିଛି ପ୍ରତିକ୍ରିୟା ମିଳିପାରିଛି? ଆପଣ ତାଙ୍କ ସହିତ ଆଲୋଚନା କରିଛନ୍ତି?
ଦେଖନ୍ତୁ, ପଲିଗ୍ରାଫ ଟେଷ୍ଟର ଯାହା ରହିଛି ବ୍ୟବସ୍ଥା ରହିଛି, ଯାହାଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ ତାଙ୍କର ଅନୁମତି ମଧ୍ୟ ନିଆଯିବାର ଆବଶ୍ୟକତା ରହିଛି। ତେଣୁ ଏଇଠି ଯଦି ଭିଜିଲାନ୍ସ ବି ତାଙ୍କର ଅଧିକାରୀ ମାନେ ବି, ଏସ୍ଆଇଟି ଅଧିକାରୀ ମାନେ ବି ଚିନ୍ତା କରୁଛନ୍ତି, ଯଦି ବି ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ ସେମାନେ କରୁଛନ୍ତି ଏବଂ ଯଦି ଆକାଶଙ୍କ ଉତ୍ତର ମଗାଯାଏ ଏବଂ କୋର୍ଟକୁ ଆକାଶ ସିଧାସଳଖ ମନା କରିଦେଇ ପାରନ୍ତି ତାଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ, ଏବଂ ସେ ରାସ୍ତା ମଧ୍ୟ ବନ୍ଦ ହୋଇଯାଇଛି। ତେଣୁ ନିହାତି ଭାବେ ଆକାଶ ଗୋଟେ ଛୋଟ କର୍ମଚାରୀ ନଥିଲେ ବା ଛୋଟ ବ୍ୟକ୍ତି ବିଶେଷ ନାହାନ୍ତି ବା ଜଣେ ଛୋଟ ଲୋକର ବା ଗୋଟେ ସାଧାରଣ ଲୋକର ପୁଅ ନୁହନ୍ତି, ସେ ଜଣେ ଆଇଏଫଏସ୍ ଅଫିସରଙ୍କ ପୁଅ ଏବଂ ବହୁତ ବଡ ବଡ ଲୋକଙ୍କ ସହିତ ତାଙ୍କ ଟଚ୍ ଅଛି। ହୁଏତ ତାଙ୍କ ଗିରଫଦାରୀ ପୂର୍ବରୁ ସେ ଜାଣିସାରିଥିବେ ଗୋଟେ ବିପଦ ଆସିବାକୁ ଯାଉଛି, ଯୋଉଥିପାଇଁ ସେ ଆଗୁଆ ସତର୍କ ହେଇଯାଇଛନ୍ତି ଏବଂ ତାପରେ ଅଭିଜ୍ଞତା ବୋଧହୁଏ ଥିବ, ଯୋଉଥିପାଇଁ କି ସେ ଭିଜିଲାନ୍ସକୁ ଏଇଭଳି ଭାବରେ ଅଡୁଆ ପକଉଛନ୍ତି, ତାକୁ ତଦନ୍ତର ବାଟକୁ ବନ୍ଦ କରୁଛନ୍ତି, ଯାହାକି ଗୋଟେ ବହୁତ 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 ବଡ।
ତଦନ୍ତକୁ ନିଶ୍ଚିତ ଭାବରେ ସହଯୋଗ କରୁନାହାନ୍ତି ଦେଖିବା କି ଆକାଶ। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପରୀ ହତ୍ୟା ମାମଲାରେ ଏସ୍ଆଇଟିର ତଦନ୍ତ ଜାରି ରହିଛି। ପୁଣି ଥରେ ଯଦୁପୁର ଗାଁରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ପରୀର କଙ୍କାଳ ମିଳିଥିବା ସ୍ଥାନରେ କରିଛନ୍ତି ଅନୁଧ୍ୟାନ। ଏଥିସହିତ ରାଜସ୍ୱ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। 4 ଦିନ ହେଲା ନୟାଗଡ଼ରେ ରହି ତଦନ୍ତ ଚଳାଇଛି ଏସ୍ଆଇଟି। ଏହି 4 ଦିନ ଭିତରେ ଦୁଇଥର ଯଦୁପୁର ଆସି ବିଭିନ୍ନ ଦିଗରୁ ତଦନ୍ତ କରିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପରୀ ପରିବାରକୁ ଯୋଗାଇ ଦିଆଯାଇଛି ସୁରକ୍ଷା। 4 ଜଣ ସୁରକ୍ଷାକର୍ମୀ ପରୀ ପରିବାରର ସୁରକ୍ଷା ଦାୟିତ୍ୱରେ ଅଛନ୍ତି।
ରାତିରୁ ଆସିକି ଜଗିଛନ୍ତି 4 ଜଣ, ଆଉ ମହିଳା ଜଣେ ଆଉ ପୁରୁଷ 3 ଜଣ ଆସିକି ଜଗିଛନ୍ତି। ଗାଁରୁ ଆଜ୍ଞା ଆମକୁ 21 ତାରିଖ ଦିନ ବାଡ଼େଇଲେ ବାବୁଲି କହିବାରୁ ସେ ପିଲାକୁ ପଚାରିଲୁ ଡିଏସ୍ପିଙ୍କ କଥାରେ, ଆଉ ସେ ପିଲାକୁ ପଚାରିଲୁ କାହିଁକି ସେ ତାକୁ ଏବେ ଭିଡ଼ିକି ଆଣିକି ବାନ୍ଧିକି ବାଡ଼ ବୋଲି ବାବୁଲି ଦୁଆର ଠିଆ ହେଇ କହିଲା। କହିବା ପରେ ତାର ଲୋକମାନେ ଆଜ୍ଞା କେବଳ ସେମାନେ ଆସିକି ଇଟା ପଥର ମାରିଲେ, ଆଉ ମୋର ଗୋଟେ ହାଡ଼ ଫାଟି ଯାଇଛି, ଏପର୍ଯ୍ୟନ୍ତ ଏ ହାତଟା ଟେକି ହେଉନି।
ନାଇଁ, ବଳି ଫଳି କିଛି ନୁହଁ, ଝିଅର ଆଖି କିଡନୀ ବିକିଛନ୍ତି। ଏଇଟା ଆମେ ସମ୍ପୂର୍ଣ୍ଣ ଭାବେ ସହମତ, ସମ୍ପୂର୍ଣ୍ଣ ଆମେ ଜାଣିଛୁ ବି ଏଇଟା କାମ ହେଇଛି। ଏଇଟା ଆମେ ବିଶେଷ ସୂତ୍ରରୁ ଖବର ବି ପାଇଛୁ, ବାହାରୁ ଖବର ପାଇଛୁ। ଏଇଟା ଆଖି କିଡନୀ ବିକ୍ରି ପାଇଁ ଏଇ କାମ ହେଇଛି। ବାବୁଲି ନାୟକ ତାର ଜଣେ ସାଥୀକୁ ଧରିକି ଏଇ କାମ କରିଛି। ଦୋଷୀ ନ ଧରା ପଡ଼ିଲା ଯାକ ଆମେ ଗାଁକୁ ଯିବୁନି। ତାପରେ ଲଢ଼େଇ କରୁଛୁ, ଲଢ଼େଇ କରିବୁ, ସବୁବେଳେ ପାଇଁ ଲଢ଼େଇ କରିବୁ। ଦୋଷୀ ଧରିଲା ଯାଏଁ ଆମେ ଲଢ଼େଇ କରିବୁ।
ସେଇଠି ମାନେ ତାଙ୍କେ 14 ଆସିଛନ୍ତି ଏଠିକି ତାଙ୍କ ଘର ଜଗିବା ପାଇଁ। ଆଉ ଆମେ ଦୁଇ ଜଣ ଆସିଛନ୍ତି, ତାଙ୍କ ବାପା ଜଣେ ଜଗିବା ପାଇଁ, ଆଉ ଆମେ ତାଙ୍କ ମାଆ ଜଗିବା ପାଇଁ ଆସିଛୁ। ଆଉ।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଆପଣ ଦେଖନ୍ତୁ ଯଦୁପୁର ଗାଁରେ ପହଞ୍ଚି ଛାନଭିନ କରିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଏବଂ ଅନ୍ୟପଟେ ପରୀର ପରିବାରକୁ ମଧ୍ୟ ସୁରକ୍ଷା ଦିଆଯାଇଛି। ବର୍ତ୍ତମାନର କଣ ଅପଡେଟ୍ ହୋଇଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ଆମେ ନିଶ୍ଚିତ କହିବା ଚତୁର୍ଥ ଦିନରେ ଏସ୍ଆଇଟି ଟିମ୍ ଯଦୁପୁର ଗାଁରେ ଅନେକ ଲୋକଙ୍କୁ ଆଜି ଭେଟିଛି। ଯେମିତି ଏସ୍ଆଇଟିର ଯୋଉ 5 ଜଣ ପ୍ରତିନିଧି ଯୋଉ ଟିମ୍ ଯଦୁପୁର ଗାଁର ପ୍ରତି ଘର ଲୋକଙ୍କର ସଦସ୍ୟଙ୍କର ଡାଟା ନେଇଛି। ଜୁଲାଇ 14 ତାରିଖରୁ ଆଜି ପର୍ଯ୍ୟନ୍ତ କେଉଁ ଲୋକମାନେ କେଉଁଠି ଅଛନ୍ତି, ଗାଁରେ ଅଛନ୍ତି ନା ବାହାରେ ଅଛନ୍ତି, ସେ ସବୁର ତାଲିକା ବର୍ତ୍ତମାନ ପ୍ରସ୍ତୁତ କରିଛି ଏସ୍ଆଇଟି। ଏପଟେ ଯୋଉ ପରୀର ମିଳିଥିବା ଯୋଉ ମିଳିଥିଲା ହାଡ଼ କଙ୍କାଳ ଯୋଉ ମିଳିଥିଲା ଯୋଉ ଜାଗାରୁ, ସେ ଜାଗାର ମଧ୍ୟ ମ୍ୟାପିଂ କରିଛି ଏସ୍ଆଇଟି ଯୋଉ ଅଛନ୍ତି ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ। ଯୋଉ ପୋଖରୀ ହୁଡ଼ାରେ ମିଳିଥିଲା, ସେ କୋଉ ରାସ୍ତା ଦେଇ ଅଭିଯୁକ୍ତ ନେଇ ସେଠି ପକାଇଛି ଏବଂ କେତେ ଟାଇମରେ କେତେ ଦୂରରେ ପୁରା ମ୍ୟାପିଂ କରିଛନ୍ତି। ଯେମିତି କହିବା ଆର୍ଆଇ କୁ ନେଇ, ସ୍ଥାନୀୟ ଆର୍ଆଇ କୁ ନେଇ ନିଜେ ବୋଥ୍ରା ଘଟଣାସ୍ଥଳରେ ଏହାର ଚତୁଃପାର୍ଶ୍ୱକୁ ଅନୁଧ୍ୟାନ କରିଛନ୍ତି, ପାରିପାର୍ଶ୍ୱିକ ଅନୁଧ୍ୟାନ କରିଛନ୍ତି। ତ ପୁରା କହିବା ଏଇ ଯୋଉ ପରୀ ହତ୍ୟାକାଣ୍ଡ ଘଟଣାରେ ଏସ୍ଆଇଟି ପୁରା ଚତୁର୍ଥ ଦିନରେ ଅନେକ କିଛି ତଥ୍ୟ ହାସଲ କରିଛି। ଆଉ ପରୀର ବାପା ଯାହା ଆମେ ଯାହା ଇଣ୍ଟରଭ୍ୟୁ ନେଇଥିଲୁ ପରେ।
ଅନେକ କିଛି ତଥ୍ୟ ହାସଲ କରିଛି ଏସ୍ଆଇଟି ଏବଂ ଯଦୁପୁର ଆସି ବିଭିନ୍ନ ଦିଗରୁ ତଦନ୍ତ କରିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।
ଢେଙ୍କାନାଳରେ ଛଟେଇ ସରକାରୀ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। ବନ୍ଦ ଘରୁ ମିଳିଲା ଝୁଲନ୍ତା ମୃତଦେହ। ମୃତକ ହେଉଛନ୍ତି ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟର ପିଅନ ସୂର୍ଯ୍ୟକାନ୍ତ ସ୍ୱାଇଁ। ଢେଙ୍କାନାଳ କୁଞ୍ଜକାନ୍ତ ସ୍ଥିତ ଘରୁ ସୂର୍ଯ୍ୟକାନ୍ତଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଫେବୃଆରୀ ମାସରୁ ସୂର୍ଯ୍ୟକାନ୍ତଙ୍କୁ ଚାକିରିରୁ ଛଟେଇ କରାଯାଇଥିଲା। ବାପା ରହୁଥିବା ସରକାରୀ କ୍ୱାର୍ଟର୍ସରେ ରହିଆସୁଥିଲେ ସୂର୍ଯ୍ୟକାନ୍ତ। 12 ବର୍ଷରୁ ଅଧିକ ସମୟ ଧରି ଜିଲ୍ଲା ଯୋଜନା ଅଫିସରେ ଅସ୍ଥାୟୀ ପିଅନ ଭାବରେ କାର୍ଯ୍ୟ କରିଆସୁଥିଲେ। ଛଟେଇ ହେବା ପରେ ମାନସିକ ଚାପରେ ରହୁଥିଲେ। ସୂର୍ଯ୍ୟକାନ୍ତ ଆତ୍ମହତ୍ୟା ପଛରେ ଚାକିରି ଛଟେଇ କାରଣ ବୋଲି ଚର୍ଚ୍ଚା ହେଉଛି। ସାଇଣ୍ଟିଫିକ୍ ଟିମ୍ ସହିତ ଟାଉନ ଥାନା ପୋଲିସ ତଦନ୍ତ ଚଳାଇଛି।
ନାଇଁ ଆଜ୍ଞା, ସେ ଆମର ପାର୍ଟନର ଝଗଡ଼ା କିଛି ନାହିଁ। ସେ 7-8 ମାସ ତଳେ ଆମର ମାନେ ତାଙ୍କୁ ସେ ଯେଉଁ ପୋଷ୍ଟରେ ଥିଲେ ତାଙ୍କୁ ଛଟେଇ କରାଯାଇଛି। ସେଇ ଟେନସନରେ ସେ ସବୁବେଳେ ଗୋଟେ ସବୁ ଟେନସନରେ ରୁହନ୍ତି। ସେଇ ଟେନସନରେ ହିଁ ସେ ଏଇଭଳିଆ କାମ କରିଛନ୍ତି।
ଆଉଟସୋର୍ସରେ ପ୍ରଥମେ ତାଙ୍କୁ 2500 ଟଙ୍କା ଲେଖା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଥିଲା ଆଉଟସୋର୍ସରେ। ତାପରେ ଗଭର୍ଣ୍ଣମେଣ୍ଟର ଏନହାନ୍ସ ତାଙ୍କର ଯେଉଁ ଇଏ ବଢ଼ିଲା, ତେଣୁ 8000 କେତେ ତାକୁ କରିଥିଲେ। ତେଣୁ ପ୍ରତିବର୍ଷ ତାର ଏକ୍ସଟେନସନ୍ ଗଭର୍ଣ୍ଣମେଣ୍ଟ କରନ୍ତି। ଏ ଫେବୃଆରୀ ମାସରେ ତାର ଏକ୍ସଟେନସନ୍ଟା ପୁରିଗଲା। ଆଉ ଫର୍ଦର ଏକ୍ସଟେନସନ୍ ଗଭର୍ଣ୍ଣମେଣ୍ଟରୁ ଆସିଲା ଯେ ଆଉ ଫର୍ଦର ଏକ୍ସଟେନସନ୍ ଆଉ ନାହିଁ ଏ କୋଭିଡ଼ ପିରିୟଡ଼ ପାଇଁ। ତଥାପି ଆମର ଗଭର୍ଣ୍ଣମେଣ୍ଟକୁ ଲେଖା ହେଇଥିଲା, ଗଭର୍ଣ୍ଣମେଣ୍ଟ ତାର ବିଚାରକୁ ଥିଲା ବୋଧେ, କିନ୍ତୁ ତାର ଫେବୃଆରୀ ମାସରୁ ଚାକିରି ଯାଇଛି।
ଅଧିକ ଆଲୋଚନା କରିବା ପାଇଁ ଆମ ସହ ଢେଙ୍କାନାଳ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଯେଭଳି ଭାବରେ ଦେଖନ୍ତୁ ସୂର୍ଯ୍ୟକାନ୍ତଙ୍କ ଦେଖିବା କି ମୃତ୍ୟୁକୁ ନେଇକି ଅନେକ ପ୍ରଶ୍ନ ବର୍ତ୍ତମାନ ଠିଆ ହୋଇଛି। ସନ୍ଦେହଜନକ ଯେଭଳି ଭାବରେ ମୃତ୍ୟୁ ହୋଇଛି, ପ୍ରକୃତ କାରଣ କଣ ରହିଛି? ପୋଲିସ ବର୍ତ୍ତମାନ ଏ ଘଟଣାକୁ ନେଇକି କଣ କହୁଛି? ପରିବାର ଲୋକମାନଙ୍କ କଣ ରହିଛି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାଗତିକା, ଦୀର୍ଘ 12 ବର୍ଷରୁ ଅଧିକା ସମୟ ଧରି ଯେତେବେଳେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ ସୂର୍ଯ୍ୟକାନ୍ତ ସ୍ୱାଇଁ, ସେ ଯେଉଁ ଅଫିସରେ ଚାକିରି କରୁଥିଲେ ଜିଲ୍ଲା ଯୋଜନା ବିଭାଗରେ, ସେ ଅଫିସ ସମ୍ମୁଖରେ ମଧ୍ୟ ଆମେ ଅଛୁ, ଦେଖିପାରୁଛୁ। ଏଇ ଯେଉଁ ଅଫିସ ରହିଛି ଜିଲ୍ଲା ଯୋଜନା ବିଭାଗ, ଏଇ ବିଭାଗରେ ସୂର୍ଯ୍ୟକାନ୍ତ ସ୍ୱାଇଁ ଜଣେ ଚତୁର୍ଥ କର୍ମଚାରୀ ବା ଠିକା ପିଅନ ଭାବରେ କାମ କରୁଥିଲେ। ଏବଂ ଯେତେବେଳେ 2020 ବର୍ଷ ପାଇଁ ଯେତେବେଳେ ପୁନଃ ନିଯୁକ୍ତି କଥା ଆସିଲା, ସେତେବେଳେ ସରକାରଙ୍କ ପକ୍ଷରୁ ଗାଇଡଲାଇନ ଆସିଲା ଯେ ଚତୁର୍ଥ କର୍ମଚାରୀ ଭାବରେ କେହି ବି ନିଯୁକ୍ତ ରହିବେନି। ତ ସେଥିପାଇଁ ତାଙ୍କୁ ମଧ୍ୟ ଯିଏ ଅଧିକାରୀ ରହିଛନ୍ତି, ଜିଲ୍ଲା ଯୋଜନା ବିଭାଗର ଉପନିର୍ଦ୍ଦେଶକ ରହିଥିଲେ ସରୋଜ ସେଠୀ, ତାଙ୍କୁ ମଧ୍ୟ ଚିଠି କରିଥିଲେ ଯେ 2020 ବର୍ଷ ପାଇଁ କୌଣସି ଠିକା ବା ସଂସ୍ଥା ଅଧୀନରେ କୌଣସି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ ନାହିଁ। ପରବର୍ତ୍ତୀ ସମୟରେ ସେ ଚାପଗ୍ରସ୍ତକୁ ଆସିଥିଲେ ଏବଂ କୋଉଠି ନା କୋଉଠି ଯେଉଁ ଅଭାବ ଅନଟନ ରହିଥିଲା, ପରିବାର ପ୍ରତିପୋଷଣ ଚିନ୍ତା ଏବଂ ଚାକିରିର ଛଟେଇ, ତ ନିଶ୍ଚିତ ଭାବରେ ସେ ଗୋଟେ ପ୍ରକାର ଯଦି କହିବା ତେବେ ମାନସିକ ଭାରସାମ୍ୟ ହରାଇଥିଲେ ଯାହା କୁହାଯାଉଛି, ଏବଂ ତାଙ୍କ ପତ୍ନୀ ଯାହା କହୁଥିଲେ ଏବଂ ତାଙ୍କ ପୁଅ ମଧ୍ୟ ଯିଏ ରହିଛନ୍ତି, ଛୋଟ ପୁଅ ଜଣେ, ଏବଂ ଯେ ବିଭାଗୀୟ ଅଧିକାରୀ ରହିଛନ୍ତି, ସମସ୍ତଙ୍କର ସେ ଗୋଟିଏ କଥା ରହିଛି, ସେ କୋଉଠି ନା କୋଉଠି ଚାପଗ୍ରସ୍ତ ରହିଥିଲେ ଏବଂ ମାନସିକ ଭାରସାମ୍ୟ ମଧ୍ୟ ହରାଇ ବସିଥିଲେ।
ନିଶ୍ଚିତ ଭାବରେ ସୂର୍ଯ୍ୟକାନ୍ତ ମାନସିକ ଚାପରେ ଥିଲେ, ସେଥିପାଇଁ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ।
କିନ୍ତୁ କଥା ହେଉଛି ଯେତେବେଳେ ଯୋଉ ବିଭାଗରେ ଚାକିରି କରୁଥିଲେ ଏବଂ ବିଭାଗ ଯୋଉ ଅଫିସ।
ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।